ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଆସନ୍ତାକାଲି ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଧ୍ୟାତ୍ମିକ ମହକରେ ପୁଲକିତ ହେଉଛି ଶଙ୍ଖକ୍ଷେତ୍ର। ବଡ଼ଦାଣ୍ଡରେ ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଏବଂ ନାମ ସଂକୀର୍ତ୍ତନରେ ଉଛୁଳି ପଡୁଛି ଚଉଦିଗ। ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିର ଚାରିଦ୍ୱାର। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମରେ ସାମବେଦ, ଉତ୍ତରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ଗତକାଲିଠାରୁ ଆରମ୍ଭ ହୋଇଛି ତିନିଦିନିଆ ମହାଯଜ୍ଞ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ସହିତ ପ୍ରକଳ୍ପ ଲୋକାର୍ପିତ ହେବ। ଏହି ମହାନ ଉତ୍ସବରେ ସାମିଲ ହେବା ପାଇଁ ପୁରୀକୁ ବିଭିନ୍ନ ମନ୍ଦିର ପୀଠ ସମେତ ଦେଶ ବିଦେଶର ଅତିଥି ପହଞ୍ଚିଲେଣି। ପ୍ରାୟ 900 ଅତିଥି ସାମିଲ ହେବେ। ସେହିଭଳି ପୁରୀକୁ ଛୁଟିଲାଣି ସାଧାରଣ ଭକ୍ତଙ୍କ ସୁଅ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକ ଆଧ୍ୟାତ୍ମିକ ଚେତନାରେ ଭିଜି ଯାଉଛନ୍ତି। ଭଗବାନଙ୍କୁ ଦର୍ଶନ ସହିତ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରି ଅପାର ଆନନ୍ଦ ଏବଂ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ। ତେବେ ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ। ଆସନ୍ତାକାଲି ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଏବେ ଆଧ୍ୟାତ୍ମିକ ମହକରେ ପୁଲକିତ ହେଉଛି ଶଙ୍ଖକ୍ଷେତ୍ର, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ବେଦ ପାଠରେ ଶ୍ରୀମନ୍ଦିର ଚାରିଦ୍ୱାର କମ୍ପୁଛି ଏବେ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି ସହିତ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ମହାନ ଉତ୍ସବରେ ପୁରୀକୁ ବିଭିନ୍ନ ମନ୍ଦିର ପୀଠ ସମେତ ଦେଶ ବିଦେଶର ଅତିଥି ପହଞ୍ଚିଲେଣି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆସନ୍ତାକାଲି ସେ ଭବ୍ୟ ଉତ୍ସବ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ନୀତିକାନ୍ତି ସବୁ କ'ଣ ରହିଛି, ଆମ ଦର୍ଶକଙ୍କୁ କୁହନ୍ତୁ।
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ବେଦ ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଏବଂ ଗଗନ ପବନରେ ଜୟ ଜଗନ୍ନାଥ ଧ୍ୱନି ଶୁଭୁଛି। ଏନେଇ ବିଶେଷ ଭାବେ ଶ୍ରୀକ୍ଷେତ୍ରକୁ ସଜିଆ ଯାଇଛି ଏବଂ ରାତି ହେଲେ ରଙ୍ଗୀନ ଆଲୋକମାଳା ସହିତ ଲେଜର ଶୋରେ କାଞ୍ଚି ଅଭିଯାନର ଯେଉଁ ଗାଥା ରହିଛି ଭକ୍ତଙ୍କୁ ବିମୋହିତ କରିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଲୋକାର୍ପଣ ଉତ୍ସବ ପାଇଁ ଭବ୍ୟ ଯଜ୍ଞର ଆୟୋଜନ କରାଯାଇଛି ଏବଂ ଗତକାଲିଠାରୁ ଯେଉଁ ଯଜ୍ଞ ଆରମ୍ଭ କରାଯାଇଥିଲା, ପ୍ରଥମେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ସମୟରେ ହବନ ତଥା ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଯଜ୍ଞର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏନେଇ ବିଶେଷ ଭାବେ ଯେଉଁ ସବୁ ରୀତିନୀତି ରହିଛି ତାହା ମଧ୍ୟ ଠିକ୍ ସମୟରେ କରାଯାଉଛି। ଗତକାଲି ଯଦି ଆମେ ଦେଖିବା, ଶ୍ରୀମନ୍ଦିରରୁ ଅଖଣ୍ଡ ଦୀପ, ମହାପ୍ରଭୁଙ୍କ ନିକଟରୁ ଅଖଣ୍ଡ ଦୀପ ଆସିଥିଲା, ତାହା ସ୍ଥାପନ କରାଯାଇଥିଲା, ପଞ୍ଚକର୍ମ କରାଯାଇଥିଲା, ଧ୍ୱଜା ଯେଉଁ ରହିଥିଲା ସ୍ଥାପନ, ତୋରଣ ସ୍ଥାପନ କରାଯାଇଥିଲା। ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରୀତିନୀତି ଅନୁସାରେ ସମସ୍ତ ମହାଯଜ୍ଞ ଗତକାଲିଠାରୁ ଆରମ୍ଭ ହୋଇଛି। ଏଥିସହିତ ଆଜି ମଧ୍ୟ ସେହି ରୀତିନୀତି ଅନୁସାରେ ପୂଜା କରାଯିବ। ସବୁଠୁ ବଡ଼ କଥା ରହିଲା, ଚାରିଦ୍ୱାରେ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ଯେଉଁ ଶ୍ରୀମନ୍ଦିର ଚୌହଦି। ଏନେଇ ବିଶେଷ ଭାବେ ଦେଖିବା, ଅନ୍ତଃ ସଂକୀର୍ତ୍ତନ କରାଯାଉଛି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ଯଜ୍ଞ ବେଦୀ, ଯଜ୍ଞ ବେଦୀକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଏଥିସହିତ ଆଜି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜାର ନୀତିକାନ୍ତି ଅନୁସାରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଲ ପୂଜା, ପଞ୍ଚକର୍ମ ଏବଂ ପୂଜା ହବନ ଆରତୀ ଆଜି ସମ୍ପୂର୍ଣ୍ଣ ହେବ। ଏବଂ ଆସନ୍ତାକାଲି ଯାହାକି ସକାଳ 7ଟାରୁ ପୁଣି ତାର ହବନ ହେଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି 1ରୁ 1:30 ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପୂର୍ଣ୍ଣାହୁତି ଦେବେ। ଏଠୁ ପୂର୍ଣ୍ଣାହୁତି ଦେବା ପରେ ସେ ସିଧାସଳଖ ଯିବେ ଶିଳାନ୍ୟାସ ପଥର ନିକଟକୁ ଏବଂ ସେଠାରେ ଶିଳାନ୍ୟାସ କରିବେ। ଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ରହିଛି ଯଜ୍ଞ ବେଦୀର ଦୃଶ୍ୟ ଏବଂ ଯଜ୍ଞ ବେଦୀ ସାମ୍ନାରେ ଠିକ୍ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଯେଉଁ ଶ୍ରୀବିଗ୍ରହ ମାନେ ରହିଛନ୍ତି ଏବଂ ଏହାକୁ ନେଇ ଏକ ଆକର୍ଷଣୀୟ ଦିଶୁଛି ଯଜ୍ଞ ମଣ୍ଡପ।
ପିଣ୍ଟୁ, ଆସନ୍ତାକାଲିର ଭବ୍ୟ ଉତ୍ସବ ପାଇଁ କେବଳ ପୁରୀରେ ନୁହେଁ, ସାରା ଓଡ଼ିଶାରେ ଏବେ ଭବ୍ୟ ପରିବେଶ ଆମେ ଦେଖିବାକୁ ପାଉଛେ, ଜଗନ୍ନାଥମୟ ପରିବେଶ ଦେଖିବାକୁ ପାଉଛେ। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ପୁରୀକୁ। ଏସବୁ ଭିତରେ ଯେଉଁ ନୀତିକାନ୍ତି ଯାହା ରହିବା କଥା ଶ୍ରୀମନ୍ଦିରରେ ତାହା କେମିତି ରହିଛି ଏବଂ ସବୁଠୁ ବଡ଼ କଥା ଏବେ ପର୍ଯ୍ୟନ୍ତ କେତେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଏବଂ ଆସନ୍ତାକାଲି କେତେ ଶ୍ରଦ୍ଧାଳୁଙ୍କର ସମାଗମ ହେଇପାରେ?
ଦେଖନ୍ତୁ, କେବଳ ଶ୍ରୀକ୍ଷେତ୍ର ନୁହଁ, ସାରା ଓଡ଼ିଶା ଚଳଚଞ୍ଚଳ। ଗୋଟେ ପଟେ ଭବ୍ୟ ଯଜ୍ଞର ଆୟୋଜନ କରାଯାଇଥିଲା ବେଳେ ଅନ୍ୟପଟେ ଅର୍ପଣ ରଥ ସାରା ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଗୁଆ ଚାଉଳ ସଂଗ୍ରହ କରୁଛି, ଯାହାକି ଆଜି ଆସି ପହଞ୍ଚିବ ଶ୍ରୀକ୍ଷେତ୍ରରେ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ, ଅନ୍ୟପଟେ ପରିକ୍ରମା ମାର୍ଗ ଯେଉଁ ରହିଛି ତାହାର ପ୍ରଦକ୍ଷିଣ, ଏ ବିଶେଷ ଭାବେ ଭକ୍ତଙ୍କୁ ନୂଆ ଅନୁଭୂତି ଦେଉଛି। ଆଉ ଗୋଟେ କଥା ପ୍ରବୀଣ କହିବି, ଗତକାଲି ଯେଭଳି ଭାବେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିଥିଲେ ଏବଂ ବୁଲି ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟକୁ ସେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଯାହାକି ଶ୍ରୀମନ୍ଦିର ଚୌହଦି ଯେତେବେଳେ ଚହଟୁଛି ଅର୍ଥାତ୍ ଚମକୁଛି, ତାହାକୁ ଦେଖି ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା, ରାଜ୍ୟ ସରକାରଙ୍କ ଯେଉଁ ସ୍ୱପ୍ନ ତାହା ବାସ୍ତବ ରୂପ ନେଇଛି ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ର ରହିଛି, ରାତି ହେଲେ
କେବଳ ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି। ତାରି ଭିତରେ ଅନେକ ଅତିଥିମାନଙ୍କର ମଧ୍ୟ ସମାଗମ ବଢ଼ିଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ। ଅଧିକ ଆଲୋଚନା ପାଇଁ ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।